ନମସ୍କାର, ପହଞ୍ଚିଗଲ ବି? ହଁ, ପହଞ୍ଚିଗଲ? ଠିକ୍ ଅଛି, ଠିକ୍ ଅଛି। ଆଚ୍ଛା, ତମର ତମେ କେତେଟା ଟାର୍ଗେଟ୍ କରିଛ? ତମେ ପକେଇବ ନା ବର୍ଷକୁ? ମାନେ ତାକୁ ଧରିକି ତମେ ସେଣ୍ଟରିଂ ବ୍ୟବସ୍ଥା କରିବ, ତାକୁ ଧରିକି ତମେ କୋଉଟା ରେଡ଼ି?
ନମସ୍କାର, ଜୟ ଜଗନ୍ନାଥ। Welcome to my channel and welcome to a fresh episode. ଆଶା କରୁଥିବି ଆପଣମାନେ ସବୁଦିନ ଭଳିଆ ବହୁତ ହି ଭଲ ଥିବେ। ବର୍ତ୍ତମାନ ହେଇଛି ସକାଳ 9ଟା। ମୁଁ ଆପଣଙ୍କ ପାଇଁ ଏମିତି ଏକ ଜାଗାକୁ ନେଇ ଆସିଛି, ଯେଉଁଠିକି ଆପଣ ସକାଳର ଟିଫିନ୍ ୱିଦାଉଟ୍ ଅଏଲ୍ରେ ବହୁତ ହି ବଢ଼ିଆ ହେଲ୍ଦି ଟିଫିନ୍ ବ୍ରେକଫାଷ୍ଟ ଆପଣ ପାଇପାରିବେ। ଆପଣମାନେ ଯଦି ସକାଳର ବ୍ରେକଫାଷ୍ଟ ମାନେ ବରା, ଆଳୁଚପ, ପିଆଜ ଯଦି ଖାଇକି ବୋର୍ ହେଇପାରୁଥିବେ, ତାହେଲେ ଏଇ ଜାଗାକୁ ଆସନ୍ତୁ, ଚକୁଳି ଆଉ ଡାଲମାର ମଜା ନିଅନ୍ତୁ। ଲୋକେସନ୍ ହେଉଛି ଆମର ରାଜମହଲ ପଟୁ ଆପଣ ଯଦି ଆସିବେ, ତାହେଲେ ଗଭର୍ଣ୍ଣର ହାଉସ୍ କ୍ରସ୍ କଲା ପରେ ଠିକ୍ LIC office ଛକ ପାଖରେ ଏଇ ଷ୍ଟଲ୍ଟା। ମାନେ ଗୁଗୁଲ୍ ମ୍ୟାପ୍ ଲୋକେସନ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଭିଡ଼ିଓଟିକୁ ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ କହି ରଖିବାକୁ ଚାହିଁବି, ଚ୍ୟାନେଲଟିକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ, ତାକି ଫ୍ୟୁଚରରେ ମୋର ନୂଆ ନୂଆ ଭିଡ଼ିଓ ଯେତେବେଳେ ଆସିବ, ତା'ର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରିକି। ଚାଲନ୍ତୁ ଯିବା ସେଇ ଷ୍ଟଲ୍ ପାଖକୁ, ଭାଇନାଙ୍କ ପାଖରୁ ଜାଣିଯିବା ଖାଲି ଚକୁଳି ଡାଲମା କରୁଛନ୍ତି ନା ଆଉ କିଛି କରୁଛନ୍ତି। ଚାଲନ୍ତୁ।
ତେଣୁ କରିକି ମୁଁ ଆମେ ଯିବା କରିବା
ଭାଇ, ଆପଣଙ୍କ ନାଁ?
ନିବାସ ଦାସ।
ମତଲବ ନାହିଁ।
କେତେଟାରୁ ଦୋକାନ ଖୋଲା ହେଇଯାଉଛି?
7:30।
ତମର କାମ ଅଛି।
7:30। ହଁ, 7:30ରୁ?
7:30ରୁ 12ଟା।
ଖାଲି ଚକୁଳିକୁ ଘୁଗୁନି ନା ଏ ଚକୁଳିକୁ ଡାଲମା ନା ଆଉ କ'ଣ?
କେବଳ ଚକୁଳି ଡାଲମା।
ସେଇ ହିସାବରେ ଆମକୁ
କେତେ ଦିନର ଷ୍ଟଲ୍ ହେଇଗଲାଣି ଏ?
8 ବର୍ଷ।
ଆମେ କହୁଛୁ ନାଇଁ ଆଜ୍ଞା, ମୁଁ ଆଜି
କେବଳ ସକାଳ ଟାଇମ୍ ନାଇଁ?
କେବଳ ସକାଳ ଟାଇମ୍। ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ।
ଆମକୁ ଟାର୍ଗେଟ୍ ହେବା ଦରକାର।
ପ୍ରାଇସ୍ କେତେ କ'ଣ ରହିଛି?
ପ୍ରାଇସ୍ ରହିଛି ତିନିଟା ଚକୁଳି ଡାଲମା 25 ଟଙ୍କା।
କେତେ?
20 ଟଙ୍କା ଥିଲା, ଏ ଗ୍ୟାସ୍ ଫ୍ୟାସ୍ ରେଟ୍ ବଢ଼ିଗଲା, 5 ଟଙ୍କା ଗୋଟେ ପ୍ଲେଟ୍ରେ ଅଧିକ ହେଇଗଲା।
ତା ଲାଇଫ୍ ଗଲା, ସେ ଆଉ ଟେଣ୍ଡର ପକେଇ ପାରିବନି, କାମ
ଏ ବେଶୀ ନାହିଁ, 4 ଦିନ ହେଲା ରେଟ୍ ବଢ଼ିଛି।
ଫାଷ୍ଟ।
ମାନେ ଗ୍ୟାସ୍ ହେକା ବହୁତ ରେଟ୍ କିଣା ହେଲା। ଗ୍ୟାସ୍ ଗୋଟେ ଯାଉଛି ମୋର 3 ଦିନ।
ମଧ୍ୟ ଟାର୍ଗେଟରେ କାମ
ଏ ଗ୍ୟାସ୍ ପଇସା ବେଶୀ ଖାଇଗଲା।
ତାର ମଧ୍ୟ
ଠିକ୍ ଅଛି।
କାଟିଦେ। ତ ଏଠି ଭାଇ ଆମର ଜଣେ ଚକୁଳିକୁ ଡାଲମା ଖାଉଛନ୍ତି। ଚାଲନ୍ତୁ ଜାଣିବା ତାଙ୍କଠାରୁ କେମିତି କ'ଣ ଟେଷ୍ଟ ରହିଛି। କ'ଣ ଭାଇ, ଆପଣଙ୍କ ନାଁ?
ମୋ ନାଁ ଉପେନ୍ଦ୍ର।
ସବୁବେଳେ ଆସନ୍ତି ଏଠି ଖାଇବାକୁ?
ସବୁବେଳେ ଖାଇ ଆସେ।
କେମିତି ଲାଗୁଛି?
ଖାଇବା ବହୁତ ଟେଷ୍ଟ, ଭଲ। ମୁଁ ସବୁବେଳେ ମୋ ଗାଡ଼ି ଏଠି ଲାଗିବ, ମୁଁ ଏଠି ଆସିକି ଖାଇକି ଯାଏ।
ଭାଇ, ଆପଣଙ୍କ ନାଁ? ହଁ, ଏଇଠି ସବୁଦିନ ଆସନ୍ତି ଚକୁଳି ଡାଲମାକୁ? କେମିତି କ'ଣ ଲାଗୁଛି? ଠିକ୍ ଅଛି। ବର୍ତ୍ତମାନ ଆମ ହାତକୁ ଆସିଯାଇଛି ଚକୁଳିକୁ ଡାଲମା। ଚାଲନ୍ତୁ ଖାଇବା ଆଉ ଦେଖିବା କେମିତି କ'ଣ ଟେଷ୍ଟ ରହିଛି।
ପଣସ ଖାଅ, ପଣସ।
ଭାଇ ଆମକୁ ଆଉ ଥରେ କ'ଣ ପଣସ ପଡ଼ିଛି ଏଥିରେ, ତାକୁ ବି ଆଣିକି ଦେଇଦେଲେ। କହି ରଖିବାକୁ ଚାହିଁବି, ଆକ୍ଚୁଆଲି ତିନିଟା ଚକୁଳି ଦିଆହେଇଛି ଆଉ ଡାଲମା। ପ୍ରାଇସ୍ ହେଉଛି ମାନେ ଆକ୍ଚୁଆଲି ଆଗରୁ ଥିଲା 20 ଟଙ୍କା, ଏବେ କ'ଣ ସବୁ ଦରଦାମ ବଢ଼ିବା ଯିବାରୁ ଭାଇ ତାଙ୍କର ପ୍ରାଇସ୍ଟା ବି ବଢ଼େଇ ଦେଇଛନ୍ତି, 25 ଟଙ୍କା ହେଇଯାଇଛି। ତ 25 ଟଙ୍କାରେ ବି ୱର୍ଥ ଇଟ୍ ଅଛି, କାହିଁକିନା ଟେଷ୍ଟ ବି ଭଲ ଅଛି। ଆଉ ବରା ଆଳୁଚପ ଖାଇବା ଅପେକ୍ଷା ଏଇଟା ହିଁ ହେଲ୍ଦି ଫୁଡ଼୍ ମୁଁ ଭାବୁଛି। ଆପଣ ଦେଖିପାରୁଥିବେ, ସବୁ ପ୍ରକାର ପରିବା ପଡ଼ୁଛି, ଯାହା ତ ଡାଲି, ଭଣ୍ଡା, ପଣସ, ଗାଜର, ଆଳୁ, ବହୁତ ସାରା କିଛି ପଡ଼ୁଛି। ଆଉ କିଛି ଫିଟି ଯାଇ ଜଣା ବି ପଡ଼ୁନି, କଖାରୁ ଫଖାରୁ ବି ସବୁ ପଡ଼ୁଛି।
ଆଉ ତିନିଟା।
ସକାଳୁ ସକାଳୁ ୟାଠୁ ବେଟର୍ ଆଉ ହେଲ୍ଦି ଫୁଡ଼୍ ମିଳିପାରିବନି, ବହୁତ ହି ବଢ଼ିଆ। ତ ମୁଁ ଆକୁ ଖାଇକି ସାରୁଛି। ଦେଖାହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଡେଫିନେଟଲି ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ୟାର ଗୁଗୁଲ୍ ମ୍ୟାପ୍ ଲୋକେସନ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। Till then, bye bye, take care, stay safe.